ନା, ଆଜି ବିଧାୟକ ଭାବେ ମୁଁ ଶପଥ ନେଇଥିଲି ଜୁନ୍ 19, 2024 ମସିହାରେ। ଆଜି 2 ବର୍ଷ ପୂର୍ତ୍ତି। ତ ମୋତେ ଲାଗିଲା ଏଇ 2 ବର୍ଷ ଭିତରେ ମୁଁ କ'ଣ କାମ କରିଛି ନିଶ୍ଚିତ ଭାବେ ପାଟକୁରାବାସୀ ଜାଣିବା କଥା, ସାଧାରଣ ଜନତା ଜାଣିବା କଥା ଏବଂ ସମଗ୍ର ରାଜ୍ୟବାସୀ ମଧ୍ୟ ଜାଣିବା, ଯେହେତୁ ରାଜ୍ୟରେ ଅନେକ ଥର ମୋ ବିଷୟରେ ଚର୍ଚ୍ଚା ହୁଏ। ତ ମୁଁ କ'ଣ କାମ କରିଛି ଏଇଟା ମୋର କର୍ତ୍ତବ୍ୟ, ମୁଁ ଗଣମାଧ୍ୟମକୁ ଜଣେଇବି ଏବଂ ପାଟକୁରାବାସୀଙ୍କୁ ଜଣେଇବି। ସେଥିପାଇଁ ମୁଁ ନିଷ୍ପତ୍ତି ନେଲେ ଗୋଟେ ପ୍ରେସ୍ କନଫରେନ୍ସ କରିବା ପାଇଁ।
କ'ଣ କ'ଣ ସବୁ କେତେ କାମ ସଫଳତା କାମ କରିଛନ୍ତି, ଆଗକୁ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖୁଛନ୍ତି?
ଏବଂ ବହୁତ ରୋଡ଼ କାମ ଆରମ୍ଭ ହେଇଯାଇଛି। ଛୋଟ ଛୋଟ ଗାଁକୁ ଯେଉଁ କାମ ଗୁଡ଼ା ରାସ୍ତା ପ୍ରାୟ ବହୁତ କାମ ହେଇଯାଇଛି। ମେଜର କାମ ମୋର ଅଛି ପାଟକୁରାକୁ ପଶିବା ଏବଂ ପାଟକୁରାରୁ ବାହାରିବା ସବୁ ଦିଗରୁ। ଆପଣ କଟକରୁ ତିର୍ତ୍ତୋଲ ବାଟ ଦେଇକି ସେପଟେ ଆସନ୍ତୁ କି ସାଲେପୁର ଦେଇକି ଆସନ୍ତୁ କି ହଳଦିଆଗଡ଼ ବାଟ ଦେଇକି ଆସନ୍ତୁ କି ଏପଟେ ଖଇରା ବାଟ ଦେଇକି ଆସନ୍ତୁ, ସବୁଆଡ଼େ ରାସ୍ତା ଆମର ଭଲ ରହିବ। ସେଥିପାଇଁ ପ୍ରାୟ ରୋଡ଼ ମୁଁ ଟେଣ୍ଡରକୁ ପ୍ରକ୍ରିୟା ଅବସ୍ଥାରେ ଅଛି। ଖୁବ୍ ଶୀଘ୍ର ଏ ରୋଡ଼ କାମ ସରିଗଲେ ସମସ୍ତ ଗମନାଗମନ ସୁବିଧା ହେଇଯିବ। ଏହା ଛଡ଼ା ଏଜୁକେସନ୍ ଡିପାର୍ଟମେଣ୍ଟ ଉପରେ ମୁଁ ଟିକେ ଗୁରୁତ୍ୱ ଦେଇଛି। ବର୍ତ୍ତମାନ ସେ ପରିସ୍ଥିତି ଭଲ ନାହିଁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତାର ସ୍ଥାନାନ୍ତର କରାଗଲା, ତା ନିଜ ବିଲ୍ଡିଂକୁ ସେମାନେ ଗଲେ। ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରକଣା, ସେ କାମଟି କରିଛି। ତାଙ୍କର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯାହା ଦରକାର ପିଲାମାନଙ୍କ ପାଇଁ ତା ପାଇଁ କରିଛି। ପାନୀୟ ଜଳ ଉପରେ କିଛି ସମସ୍ୟା ଥିଲା, ଯେଉଁଠି ଯେଉଁଠି ପାଣି ପହଞ୍ଚିନି ସେଠି ଟ୍ୟୁବୱେଲ୍ ଆମେ ଦେଉଛୁ। ଯେଉଁଠି ଯେଉଁଠି ମୋତେ ଅଭିଯୋଗ ଆସିଛି ଗ୍ରାମବାସୀ, ମୁଁ ଯେତେବେଳେ ଯାଏ ତାଙ୍କ ପାଖକୁ, ସେ ଟ୍ୟୁବୱେଲ୍ ଦେଇଛି। ବର୍ତ୍ତମାନ ଅନେକ ଟ୍ୟୁବୱେଲ୍ କାମ ବାକି ଅଛି, ସେ ସାଲୋ ଡିପ୍ ଚାଲିଛି, କାମ ଚାଲିଛି। ତା ସହିତ ହରିଦାସପୁର ରେ ମଧ୍ୟ ଗୋଟେ ବୋରିଂ କାମ ଆରମ୍ଭ ହୋଇଯାଇଛି, ଖୋଳାଖୋଳି କାମ ସରିଯାଇଛି, ପାଇପ୍ କାମ ସରିଯାଇଛି, ଇଲେକ୍ଟ୍ରିଫିକେସନ୍ କାମଟା ଚାଲିଛି ବର୍ତ୍ତମାନ ସୁଦ୍ଧା।
ଆଗାମୀ 3 ବର୍ଷ ପ୍ରାଥମିକତା ଆପଣ କ'ଣ ରହିବ, କାହାକୁ ଦେବେ?
ସେଇ ଆମେ ଦେଖିବା ଯେଉଁ ଭଳିଆ ଗରମ ବଢ଼ିଛି, ଚାରିଆଡ଼େ ଏସି ଲାଗିଲାଣି, ଭୋଲ୍ଟେଜ୍ ସମସ୍ୟାଟା ହେଇଛି। ତ ଅନେକ ଜାଗାରେ ଯେଉଁଠି ଯେଉଁଠି ଟ୍ରାନ୍ସଫର୍ମର ଅପଗ୍ରେଡ୍ କରିବାର ଅଛି ତାକୁ କରିବା। ପାନୀୟ ଜଳ ସମସ୍ୟା ଯଦି ମେଗା ପ୍ରକଳ୍ପ 27 ମାର୍ଚ୍ଚ ସୁଦ୍ଧା ନ ସରିବ, ତା ପାଇଁ ତ ଅନେକ ଜାଗାରେ ବୋରିଂ କରିବାକୁ ପଡ଼ିବ, ସେଟା ମୁଁ ଧ୍ୟାନ ଦେବି। ସ୍କୁଲର କେମିତି ଉନ୍ନତି ହେବ ଅନେକ ସ୍କୁଲ ଜାଗାରେ।
ଲୁଣା କରାଣ୍ଡିଆ ଶୀତଲରେ ଆନିକଟ କରି ଜଳ ସଂରକ୍ଷଣ କରି ପାଣି ଯୋଗେଇ ହେବ କି ପାନୀୟ ଜଳ ପାଇଁ?
ହଁ, ନିଶ୍ଚିତ ଭାବେ କରିହେବ। ମୁଁ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ପାଇଁ ଚେଷ୍ଟା କରିବି। ଗୋଟେ ହେଲା କଳପଡ଼ା ପାଖରେ କରିଦେଲେ ପାଣି ଉପର ମୁଣ୍ଡରେ ରହିବ ଏବଂ ତା ପୂର୍ବରୁ ଲୁଣା କରାଣ୍ଡିଆ ଯେଉଁ ପାଣିଟି ଯାଉନି, କରାଣ୍ଡିଆ ଆଡ଼କୁ ପାଣି ଯାଉନି, ସେଟା ମୁଁ ଏଇ ଗତ ବିଧାନସଭା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ବସି କଥା ହେଇଥିଲି। ଅଫିସିଆଲ ଆଲୋଚନା ନୁହେଁ, ଆମେ ଏମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ, ଏମିତି ତାଙ୍କ ସହିତ କଥା ହେଇଥିଲି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ ଯେଉଁ ବଡ଼ ପ୍ରୋଜେକ୍ଟ, ସେଇଟା ଅଶ୍ରୁଖୋଳା ହଉ, ବାଘେଣୀ ହଉ କି ଆପଣ ଯେଉଁ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ହଉ, ଯାହା ଯାହା ଦରକାର ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ଜଣେଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଫଣ୍ଡସ୍ ଦେଇଛନ୍ତି ଏବଂ ବିଶେଷ କରିକି PWD ଏବଂ R&B ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ରବି ନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବି, ବହୁତ ସହଯୋଗ କରିଛନ୍ତି। ଏବଂ ସ୍ୱାସ୍ଥ୍ୟ ଅବସ୍ଥା ମୁଁ ସ୍ପଷ୍ଟ ଭାବେ କହିବାକୁ, ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ନାହିଁ, ଚେଷ୍ଟା କରୁଛି କିଭଳି ଭାବେ ତାକୁ ଅପଗ୍ରେଡ୍ କରିବି।